ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ରହିଛନ୍ତି, ଆଶଙ୍କାରେ ରହିଛନ୍ତି। କିନ୍ତୁ ଇଏ ଯେଭଳି ଭାବେ ସମୟ ରହୁଛି, ଧୀରେ ଧୀରେ ଗଡ଼ିବାରେ ଲାଗିଛି, ଇଏ ଆହୁରି ମଧ୍ୟ ଟିକେ ଭୟ ବଢ଼ିବାରେ ଲାଗିଛି। କାରଣ ଯାହା ସୂଚନା ରହୁଛି ଯେ ଇଏ ଦାନା ବାତ୍ୟା ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ପବନର ବେଗ 100ରୁ 120 କିଲୋମିଟର ଭିତରେ ଇଏ ରହିବାର ସମ୍ଭାବନା ରହୁଛି। ହୁଏତ ତା କମି ମଧ୍ୟ ପାରେ କିମ୍ବା ଆଗକୁ ବଢ଼ିପାରେ। ଏ ସମ୍ଭାବନାକୁ ନେଇ ସମସ୍ତଙ୍କର ପ୍ରଶ୍ନ ରହୁଛି। କିନ୍ତୁ ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ 100ରୁ 120 ଭିତରେ ରହିବ। କିନ୍ତୁ ଏବେ ଯେଭଳି ଭାବେ ଆପଣ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ ଯେ ପାଗରେ ସମ୍ପୂର୍ଣ୍ଣ ଭାବେ ଇଏ ପରିବର୍ତ୍ତନ ହୋଇସାରିଲାଣି ଏବଂ ବର୍ଷା ମଧ୍ୟ ଆପଣ ଦେଖୁଛନ୍ତି ହେବାରେ ଲାଗିଛି। 12 ଜିଲ୍ଲାରେ ଯେତେବେଳେ କି କୁହାଯାଇଛି ଅତି ପ୍ରବଳ ବର୍ଷା ହେବାର ଇଏ ସମ୍ଭାବନା ରହିଛି, ସେଇ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଦିଆଯାଇଛି। ଏବଂ ଯେଉଁ ସମୁଦ୍ର କୂଳିଆ ଯେଉଁ ଗାଁ ରହୁଛି, ସେଠି ଯେଉଁ ଦୂରତା ଯଦି ଆମେ କହିବା, ପାଖାପାଖି ଯେଉଁ ଦୂରତା ରହୁଛି ଜନବସତି ଠାରୁ ସମୁଦ୍ର ଅତି ନିକଟରେ ରହୁଛି, ସେଠି ତ ଅଧିକ ଆଲର୍ଟ ମଧ୍ୟ କରିଦିଆଯାଇଛି ଉପକୂଳବର୍ତ୍ତୀ ଲୋକମାନଙ୍କୁ। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ସ୍ପିଡରେ ଓଡ଼ିଶା ମୁହାଁ ହେଉଛି।
ମ୍ୟାଡାମ, ଜମା ୟା କଥାରେ ପଡି ସେ ତତ୍ସଂଲଗ୍ନ ଫସଲଗ୍ନ କହି କନଫ୍ୟୁଜ ହେବେନି, ଡାଇରେକ୍ଟ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କୁହନ୍ତୁ।
Okay, fine.
Totally confuse କରୁଛି ଆପଣଙ୍କୁ ସିଚୁଏସନ। ଯିବା। DSNG, DSNG, sorry, DSNG. ଯିବା ତ ମ୍ୟାଡାମ, ଯିବା।
କାଲି ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଥିଲା, କାଲି ରାତି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ତାର ମୁଭମେଣ୍ଟ କାଲି ଥିଲା 15 କିଲୋମିଟର ପର ଆୱାରରେ। ବର୍ତ୍ତମାନ ପାରାଦୀପ ଠାରୁ 280 କିଲୋମିଟର ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 310 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 370 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି। ବର୍ତ୍ତମାନ ଏହା ମୁଭ୍ କରୁଛି ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ West Bengal coast between Sagar Island and Puri. ଆମର ଯଦି ଦେଖିବା, ବହୁତ କ୍ଲୋଜ୍ ଟୁ ଭିତରକନିକା ଆଣ୍ଡ ଧାମରା ଭିତରେ ପାଖାପାଖି ଯିବ। ଆଜି ମିଡ଼ନାଇଟ୍ ରୁ ଆରମ୍ଭ ହେବ ପ୍ରୋସେସ୍ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ କ୍ରସ୍ କରିବା ଟାଇମ୍ରେ ସେ ମୋଷ୍ଟଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି ରହିବ 100ରୁ 110 କିଲୋମିଟର, ଗଷ୍ଟିଂ ଟୁ 120 କିଲୋମିଟର। ଯଦି ଦେଖିବା, ଏହା ପ୍ରଭାବରେ ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇସାରିଛି। ଆଉ ମୋ ପାଖରେ ଯେତିକି ଅବଜରଭେସନ୍ ରହିଛି, ସବୁଠୁ ବେଶୀ ବର୍ଷା ହେଇଛି ପାରାଦୀପରେ 51 ମିଲିମିଟର, ଆଉ ଚାନ୍ଦବାଲିରେ 39 ମିଲିମିଟର, ବାଲେଶ୍ୱରରେ ବି ବର୍ଷା ହେଇଛି, ପୁରୀରେ ବି ହେଇଛି, ଇଭିନ୍ ଗୋପାଳପୁରରେ ବି କିଛି କିଛି ବର୍ଷା ରେକର୍ଡ଼ କରାଯାଇଛି।
ଚାନ୍ଦବାଲିରେ କେତେ ବର୍ଷା ହେଇଛି?
ଚାନ୍ଦବାଲିରେ ହେଇଛି 39 ମିଲିମିଟର।
ମ୍ୟାଡାମ, ଯୋଉ ସ୍ପିଡରେ ବର୍ତ୍ତମାନ ଆସୁଛି 15 କିଲୋମିଟର ଘଣ୍ଟା ପ୍ରତି ବେଗରେ, ଶୀଘ୍ର ଉପକୂଳ ଛୁଇଁବାର କୌଣସି ଚାନ୍ସେସ୍ ଅଛି?
ନାହିଁ, ଆମର ଯେଉଁ ଟାଇମ୍ ଦିଆହେଇଛି, ଆଜି ମିଡ଼ନାଇଟ୍ରୁ ନେଇ 24 ତାରିଖ ମିଡ଼ନାଇଟ୍ରୁ ନେଇକି ମଧ୍ୟରାତ୍ରିରୁ ନେଇ କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଟାଇମ୍ରେ କିଛି ଚେଞ୍ଜ ନାହିଁ।
ପୁରୀରେ କେତେ ମିଲିମିଟର ବର୍ଷା ହେଇଛି?
ପୁରୀରେ ବର୍ଷା ହେଇଛି 4.8 ମିଲିମିଟର ବର୍ଷା ହେଇଛି ଆଉ ଗୋପାଳପୁରରେ ବି ଟ୍ରେସ୍ ହେଇଛି ବର୍ଷା। ଆଉ ପୁରା ବର୍ଷାର ଯେଉଁ ଅବଜରଭେସନ୍ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦିଆଯିବ।
ମ୍ୟାଡ଼ାମ, ପାରାଦୀପରେ ସର୍ବାଧିକ ବର୍ଷା।
ପାରାଦୀପରେ ସର୍ବାଧିକ ବର୍ଷା ହେଇଛି 51 ମିଲିମିଟର।
ମ୍ୟାଡ଼ାମ, ଏ ଯେଉଁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ଆଗକୁ ପ୍ରବଳ ବର୍ଷା ହେବ ଭୁବନେଶ୍ୱର ଏବଂ
ଭୁବନେଶ୍ଵରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଟା ବି ଆମେ ପୂର୍ବାନୁମାନ କରିଛୁ। ଆଉ ଯେମିତି ରେଡ଼୍ ଆଲର୍ଟ ଦେଇଛୁ, ଅରେଞ୍ଜ ଆଲର୍ଟ ଦେଇଛୁ, ସେମିତି ଆପଣ ସେଟାକୁ କଣ୍ଟିନ୍ୟୁ ରଖନ୍ତୁ, ସେଟାକୁ ପ୍ରସାର କରିଚାଲନ୍ତୁ ଆଉ ଅପଡ଼େଟେଡ଼ ଫୋରକାଷ୍ଟ ଆମେ କିଛି ସମୟ
ମ୍ୟାଡାମ, ଆଉ ଗୋଟେ ଜିନିଷ, ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ପାରାଦୀପ ରାଡାରରେ ଆଇ ଆସୁଛି ସାଇକ୍ଲୋନର। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣମାନେ ତା ରେଡିଏସନ କିଛି ଆସିଲାଣି?
ହଁ, ନାଇଁ, ଏପର୍ଯ୍ୟନ୍ତ ଆଇ ଆସିନାହିଁ ସାଇକ୍ଲୋନର। ଆସିଲେ ଆମେ ଆପଣଙ୍କୁ କହିବୁ।
ମ୍ୟାଡ଼ାମ, ଜୁଆର କେତେ ଉଠିବ?
ଜୁଆର ଉଠିବ ଆମର ଯଦି ଦେଖିବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 0.5 to 1 metre ପର୍ଯ୍ୟନ୍ତ। ତାପରେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଯଦି ଦେଖିବା, ସେଟା 1 to 2 metre height above astronomical tide। ଯେତିକି ଥାଏ ଆଷ୍ଟ୍ରୋନୋମିକାଲ ଟାଇଡ୍ ତାଠାରୁ ଅଧିକା ରହିବ, ତାଠୁ ଅଧିକା ରହିବ 1 କିମ୍ବା 2 ମିଟର ହାଇଟ୍ ଏବଭ ଆଷ୍ଟ୍ରୋନୋମିକାଲ ଟାଇଡ୍ ରହିବ।
Thank you ma'am.
ଆପଣ ଦେଖୁଥିଲେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ଯେଭଳି ଭାବେ ଇଏ ସୂଚନା ଦେଉଥିଲେ ଏବଂ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହିଛି ଏବଂ କେଉଁ ସ୍ଥାନରେ କେତିକି ପରିମାଣର ବର୍ଷା ହେଇଛି, ପାରାଦୀପରେ ଅଧିକ ପରିମାଣର ବର୍ଷା ଯାହା ହେଇଛି ଅନ୍ୟ ଜାଗା ଅପେକ୍ଷା, ଇଏ ସୂଚନା ଦେଉଥିଲେ। ଆଗକୁ ହୁଏତ ଆହୁରି ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।